ଅପରାଜିତାଙ୍କ ଆସିବା ପୂର୍ବରୁ ବିଜେପିରେ ଫାଟ। ଦଳର ସ୍ଥିତି ଶୋଚନୀୟ ଥିବାବେଳେ ଫାଟର ଭରପୁର ଫାଇଦା ନେବ କି ବିଜେଡି? ଅମୀୟ, ବବିତା ନା ଦଳ କାହା ପାଇଁ ପ୍ରଚାର କରିବେ ଅପରାଜିତା? ଫଟୋ ବ୍ୟାନରକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ବିଜେପି ବିଧାୟିକା ପ୍ରାର୍ଥିନୀ ବବିତା ମଲ୍ଲିକ ଓ ସାଂସଦ ପ୍ରାର୍ଥୀ ଅମୀୟ ମଲ୍ଲିକଙ୍କ ଦଳୀୟ କନ୍ଦଳ ଏବେ ଆସିଛି ସାମ୍ନାକୁ। ଏପଟେ ଖୋଦ୍ ରାଜ୍ୟ ସଭାପତି ଆସୁଥିବା ବେଳେ ଗୋଟିଏ ଦଳର ଦୁଇ ନେତୃତ୍ୱଙ୍କ ମନୋମାଳିନ୍ୟ ବିଜେପି ଦଳର ଭାବମୂର୍ତ୍ତିକୁ ଏବେ ବଡ଼ ପ୍ରଶ୍ନ ଛିଡ଼ା କରିଛି। ତେବେ ସାଧାରଣ କର୍ମୀ ଏହି ଦୁଇ ନେତାଙ୍କ ପାଇଁ ବର୍ତ୍ତମାନ ଅଡ଼ୁଆରେ ପଡ଼ିଛନ୍ତି। ଗୋଟିଏ ପଟେ ନିର୍ବାଚନ ହାରିଯାଇଥିଲେ ସୁଦ୍ଧା ନିର୍ବାଚନ ମଣ୍ଡଳୀରେ ବିଜେପି ଗଛକୁ ବଞ୍ଚେଇ ରଖିଥିବା ବବିତାଙ୍କ ପାଇଁ 4 ବର୍ଷ ହେଲା ହଜିଯାଇଥିବା ସାଂସଦ ପ୍ରାର୍ଥୀ ଅମୀୟ ମଲ୍ଲିକ ଏବେ କଣ୍ଟା ସାଜିଛନ୍ତି। ହେଲେ ବବିତାଙ୍କ ନେତୃତ୍ୱରେ ଅଭାବ ଥିବା ହେତୁ ଅମୀୟଙ୍କ ପାଖରେ ନେତୃତ୍ୱ ଭରପୁର ରହିଛି। ତେବେ ରାଜ୍ୟ ମୁଖିଆଙ୍କ ସଭାରେ ଉଭୟ ନେତାଙ୍କୁ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିବ ତ, ଏହା ଏବେ ସନ୍ଦେହର ବିଷୟ ପାଲଟିଛି। ଠିକ୍ ପରଦିନ ବିଞ୍ଝାରପୁରକୁ ଆସୁଛନ୍ତି ବିଧାୟିକା ତଥା ପୂର୍ବତନ ମନ୍ତ୍ରୀ, ଯାହାକି ଓଡ଼ିଶା ବର୍ତ୍ତମାନର ନବନିର୍ବାଚିତା ବାଚସ୍ପତି ପ୍ରମିଳା ମଲ୍ଲିକ। ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ସହ ଦଳୀୟ କର୍ମୀମାନେ ବିଞ୍ଝାରପୁର ମାଟିକୁ ସ୍ୱାଗତ କରିବାର କାର୍ଯ୍ୟକ୍ରମ ବି ରହିଛି। ତେବେ ଏପଟେ ବିଞ୍ଝାରପୁରରେ ଦୁର୍ବଳ କଂଗ୍ରେସର ଦୁଇ ଫାଳ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି। ଘର ଘର କଂଗ୍ରେସ, ଘର ଘର ହାତ କାର୍ଯ୍ୟକ୍ରମ କରି କଂଗ୍ରେସ ତାର ଦଳର ଦୁଇ ଫାଳକୁ ବିଞ୍ଝାରପୁରରେ ପ୍ରଦର୍ଶନ କରିସାରିଛି। ତେବେ ଏସବୁକୁ ନେଇ ବିଞ୍ଝାରପୁର ରାଜନୀତି ବେଶ୍ ସରଗରମ ହେଉଥିବା ଦେଖିବାକୁ ମିଳିଲାଣି। ଯାଜପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।